ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇକି ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ମୁଁ ପରା କୁନି ଭକତ ତୋର। ଭାବ ବିନୋଦିଆ ତୁମେ କଳା ଠାକୁର। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦୁଟିଏ, ଯାହାକୁ ମୁଁ ନୁହେଁ, ଭିଡ଼ିଓରେ ଏହି କୁନି ଭକତଟି ଗାଉଛି। ହାତରେ ସିଲଟ ଖଡ଼ି ଆଉ ମୁହଁରେ ଜଗା ଭଜନ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର।
ଜଗା ଭାବରେ ବନ୍ଧା କୁନି ଭକତ, ଯିଏ ହାତରେ ମହାପ୍ରଭୁଙ୍କ ପ୍ରତିଛବି ଆଙ୍କିବା ସହିତ ମୁହଁରୁ ଝରିପଡୁଛି ଭକ୍ତି ଭାବର ଭଜନ। ବୟସ ସିନା କମ୍, କିନ୍ତୁ ଜଗା ପ୍ରତି ଭଲ ପାଇବା ବେଶ ଅଧିକା, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ପ୍ରମାଣିତ ହୋଇଯାଇଛି। କିଭଳି ଭାବେ କୁନି ଶିଶୁଟି ତାଳେ ତାଳେ ଭଜନ ଗାଉଛି ଆଉ ଆଙ୍କି ଚାଲିଛି ମହାବାହୁଙ୍କ ପ୍ରତିଛବି, ଯାହାକୁ ଦେଖି ଆଖି ଲାଖି ଯାଉଛି ସିନା, କିନ୍ତୁ ମନ ଭରୁନି। ଇଚ୍ଛା ହେଉଛି ବାରମ୍ବାର ଦେଖନ୍ତି କି, କାହିଁକି ନା ସିଏ ପା କାଳିଆ ସୁନା, ଆମ ଆରାଧ୍ୟ ଆଉ ବିଶ୍ୱନିୟନ୍ତା। ଜୟ ଜଗନ୍ନାଥ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର।
Bureau report, Sunstar TV.